ଶୀତ ଦିନରେ ପାଳଙ୍ଗ ଶାଗର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇଛି।
ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରୋଷେଇ ୱିଥ୍ ପୂଜାରେ।
ପାଳଙ୍ଗ ଶାଗ ଆମେ ପ୍ରାୟତଃ ସମସ୍ତେ ଘରେ ଘରେ ବନେଇଥାଉ। ମୁଁ ଆଜି କିନ୍ତୁ ଆପଣଙ୍କୁ ଗୋଟେ ନୂଆ ପ୍ରଣାଳୀରେ ପାଳଙ୍ଗ ଶାଗ ବନେଇବା ଶିଖେଇବି। ଆଶା କରୁଛି ଆପଣଙ୍କୁ ରେସିପିଟା ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବିଲକୁଲ ଡେରି ନକରି ଚାଲନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ୱେରେ ବୋରିଂ ପାଳଙ୍ଗ ଶାଗକୁ ବନେଇବା। ଏଠି ମୁଁ ଅଧ କିଲୋ ପାଳଙ୍ଗ ଶାଗ ନେଇଯାଇଛି। ଯଦି ମୁଁ ଆକୁ ବିଡ଼ାରେ କହିବି, ତାହେଲେ ଏଇଟା 3 ବିଡ଼ା ଶାଗ। ଆଗ ଆମେ ପାଳଙ୍ଗ ଶାଗକୁ ବାଛିଦେବା। ଦେଖନ୍ତୁ, ମୁଁ ଏଠି ଯେମିତି ତା'ର ମୋଟା ମୋଟା ଡାଙ୍ଗକୁ ସବୁ ବାଛିକି ଅଲଗା କରିଦେଉଛି, ଠିକ୍ ଏମିତି ଆପଣ ତା'ର ଡାଙ୍ଗକୁ ଅଲଗା କରିଦେବେ। ଏଠି ମୋର ସବୁ ପାଳଙ୍ଗ ଶାଗ ବଛା ହେଇଯାଇଛି। ମୁଁ ଏବେ ଗୋଟେ ବଡ଼ ଜାଗାରେ ପାଣି ନେଇଯାଇଛି। ସବୁ ଶାଗକୁ ପାଣିରେ ଭଲକି ବୁଡ଼େଇ ବୁଡ଼େଇ ତାକୁ ମୁଁ ଧୋଇଦେବି। ଖାସ୍ କରି ଶାଗରେ ବହୁତ ମାଟି ଥାଏ, ତ ଏମିତି 2-3 ଧୁଆ ତାକୁ କରିଦେଲେ ସବୁ ମାଟି ଆମର ବାହାରିଯାଏ। ଦେଖନ୍ତୁ, ଏମିତି ବୁଡ଼େଇ ବୁଡ଼େଇ ମୁଁ ଶାଗକୁ ଭଲକି 2-3 ଧୁଆ କରିଦେବି। ଏଠି ମୁଁ ଗୋଟେ ଜାଲି ନେଇଯାଇଛି। ଜାଲିରେ ରଖିକି ତାକୁ ଟିକେ ପାଣି ବାହାରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଶୀତଦିନ, ମାର୍କେଟରେ ବଢ଼ିଆ ଫ୍ରେଶ୍ ପାଳଙ୍ଗ ଶାଗ ମିଳୁଛି। ମୁଁ ତ କହିବି ଆପଣ ୟାକୁ ଡେଲି ଡାଏଟ୍ରେ ନିଶ୍ଚୟ ଇନକ୍ଲୁଡ଼ କରନ୍ତୁ। ଶାଗରୁ ଆମର ପୁରା ପାଣି ବାହାରି ଯାଇଛି। ଏମିତି ମୁଁ ଏବେ ଶାଗକୁ ଛୋଟ ଛୋଟ କରିକି କାଟିଦେବି। ପୁରା ବି ଚୁନ ଚୁନ କରିକି କାଟିବା କିଛି ଦରକାର ନାହିଁ, କାହିଁକିନା ସେ ଯେତେବେଳେ ଆମେ ତାକୁ ବନେଇବା, ସେ ଏମିତି ହିଁ ପୁରା ନରମ ହେଇଯିବ। ଆମେ ଇଏ ରେସିପିଟିକୁ ପୁରା ଡିଫରେଣ୍ଟ ୱେରେ ବନେଇବା, ସେଥିପାଇଁ ପୁରା କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ ଜମା ବି କରନ୍ତୁନି। ମୁଁ ଏଠି 2ଟା ଆଳୁ ନେଇଯାଇଛି। ଆଳୁକୁ ଚୋପା ଛଡ଼େଇକି ତାକୁ ବଡ଼ ବଡ଼ କ୍ୟୁବ୍ ସେପ୍ର କାଟିଦେବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ହେଲ୍ପ ଆଉ ସପୋର୍ଟର ମୋତେ ବହୁତ ଦରକାର ଅଛି। ଦେଖନ୍ତୁ, ଏମିତି ମୁଁ ଆଳୁକୁ କ୍ୟୁବ୍ ସେପ୍ର କାଟିଦେଲି। ଟିକେ ବଡ଼ ବଡ଼ ଖଣ୍ଡ ରଖିବେ, ତ ତରକାରୀ ଯେତେବେଳେ ଆମର ବନିଯିବ, ତାକୁ ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ଏଠି ପାଳଙ୍ଗ ଶାଗ ଆଉ ଆଳୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ଏଠି ଆମର ଶାଗ ବି ରେଡ଼ି ହେଇଗଲା, ଆଳୁ ବି ରେଡ଼ି ହେଇଗଲା। ଏବେ ମୁଁ କଢ଼େଇ ବସେଇକି 2 ଚାମଚ ସୋରିଷ ତେଲ ନେଇଯାଇଛି। ଆମେ ସୋରିଷ ତେଲରେ ହିଁ ଆକୁ ବନେଇବା। 1 ଚାମଚ ଜିରା ପକାଇଦେଲି। ଯେମିତି ଆମ ତେଲ ଗରମ ହେଇଗଲା, ଜିରାଟା ଆମର ଯେମିତି ଫୁଟିଯିବ, ମୁଁ ଏଠି 1/4 ଚାମଚ ହେଙ୍ଗୁ ପକାଇ ଦେଉଛି। ନିଶ୍ଚୟ ଆପଣ ହେଙ୍ଗୁ ପକାଇବେ, ହେଙ୍ଗୁର ବାସ୍ନା ବହୁତ ବଢ଼ିଆ ଆସେ ଏ ରେସିପିରେ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭାଜିଦେବା। ଆଳୁ ଆଉ ପାଳଙ୍ଗ ଶାଗର ଏଇ ଅଲଗା ପ୍ରଣାଳୀ ରୋଷେଇଟିକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଏଠି ଆମର ପିଆଜ ଭାଜି ହେଇଯାଇଛି। ଏତିକି ହିଁ ଭାଜିବା, ଆଠୁ ଅଧିକା ଭାଜିବାନି। ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। ଏଇ ଷ୍ଟେଜ୍ରେ ଏବେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେବି। ଆପଣ ଭାବିବେ କି ମୁଁ ତେଲରେ କାହିଁକି ପକେଇଲିନି। ତେଲରେ ମୁଁ ଏଥିପାଇଁ ପକେଇଲିନି କି ତେଲରେ ପକେଇଥିଲେ ଲଙ୍କାଟା ଆମର ବେଶୀ କଳା ହେଇଯାଇଥାନ୍ତା, କଡ଼ା ବାସ୍ନା ତାର ଆସିଥାନ୍ତା। ତ ଏଇ ଟାଇମ୍ରେ ମୁଁ ଲଙ୍କାଟା ପକେଇବି, ସେ ଲଙ୍କା ବି ଭଲକି ଭାଜି ହେଇଯିବ। ଦେଖନ୍ତୁ, ମୁଁ ଏଠି ଅଦା ଆଉ ରସୁଣ, ଟିକେ ଟିକେ ଅଦା, ଟିକେ ଟିକେ ରସୁଣକୁ ମୁଁ ବହୁତ ଛୋଟ ଛୋଟ କାଟିକି ନେଇଛି, ତାକୁ ମୁଁ ଏବେ ପକେଇଦେଲି। ଆପଣ ଏଥିରେ ଏମିତି ଛୋଟ ଛୋଟରେ କାଟିକି ନେଇକି ପକାଇବେ, ନା ଏଠି ପେଷ୍ଟ ପକାଇବେ ନା ଛେଚିକି ପକାଇବେ। ବିଶ୍ୱାସ କରନ୍ତୁ, ଛୋଟ ଛୋଟ ଜିନିଷ କିନ୍ତୁ ଟେଷ୍ଟକୁ ବହୁତ ବଢ଼େଇ ଦିଏ। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଟିକେ ଭାଜିଦେବି। ଫ୍ଲେମ୍କୁ ଆପଣ ଜମା ବି ହାଇ କରିବେନି, କାହିଁକିନା ସବୁ ଶୁଖିଲା ଜିନିଷ ଅଛି, ଜଲ୍ଦି ଜଲ୍ଦି ମସଲା ଆମର ପୋଡ଼ିଯିବ ନହେଲେ। ଯେଉଁ ଆଳୁକୁ ପାଣିରୁ ବାହାର କରିକି ଏଠି ପକାଇଦେଲି। ଏଇ ଷ୍ଟେଜ୍ରେ ହିଁ ଆଳୁ ପକାଇବେ। ଏଇ ଷ୍ଟେଜ୍ରେ ପକାଇଲେ କ'ଣ ହେବ ନା, ତେଲରେ ଆଳୁ ବି ଆମର ଟିକେ ଭଲକି ଭାଜି ହେଇଯିବ। ଆଳୁକୁ ଭାଜିବା ମୋର ଏବେ 2-3 ମିନିଟ୍ ହେଇଯାଇଛି। ତେଲରେ ଆଳୁ ମୋର ଭଲକି ଭାଜି ହେଇଯାଇଛି। ଏଇ ଟାଇମ୍ରେ କିଛି ଗୁଣ୍ଡ ମସଲା ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ ମୁଁ ହାଫ୍ ଚାମଚ ଦେଲି, ଆଉ ଏଠି କଶ୍ମୀରୀ ଚିଲି ପାଉଡ଼ର ମୁଁ 1 ଚାମଚ ଦେଇଛି। ଜମା ବି ରାଗ ହେବନି, କଲର୍ଟା କିନ୍ତୁ ବହୁତ ଭଲ ଆସିବ। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ ଚିଲି ପାଉଡ଼ରକୁ, ଯଦି ଛୋଟ ପିଲା କିଏ ଖାଉଥିବେ କି ଆପଣ ଯଦି ବିଲକୁଲ ଆଭଏଡ଼ କରୁଥିବେ, ଖାଉନଥିବେ, ତାହେଲେ ଏଇ ଜାଗାରେ ସ୍କିପ୍ କରିଦେବେ। ଖାଲି ହଳଦୀ ଗୁଣ୍ଡ ପକାଇକି ଆଳୁଟାକୁ ଭାଜିଦେବେ। କଲର୍ଟା ଏଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆମର। ଏଠି ମୁଁ ଟିକେ ଲିଡ଼୍ ଲଗେଇକି 2-3 ମିନିଟ୍ ପାଇଁ ଛାଡ଼ିଦେବି। 2-3 ମିନିଟ୍ ମୋର ହେଇଯାଇଛି। ଆଉ ଟିକେ ଭଲକି ଗୋଳେଇ ନେବି।
ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇଦେବି। ଟିକେ ଲୁଣ ପକାଇଦେବି। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଏବେ ମୁଁ ଗୋଟେ ଭଲ କି ତାକୁ ମିକ୍ସ କରିଦେବି। ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଶୀତ ଦିନରେ ବଢ଼ିଆ ଶାଗ ମିଳୁଛି ଏବେ ମାର୍କେଟରେ। ଏବେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଯାଇଛି ଆଉ ଅଧ ଚାମଚ ଏଠି ମୁଁ ଜିରା ଗୁଣ୍ଡ ନେଇଯାଇଛି। ଫ୍ଲେମ୍ଟିକୁ ମୁଁ ଏଠି ମିଡ଼ିୟମରେ ରଖିଛି ଆଉ ମସଲା ସାଙ୍ଗରେ ଆଳୁ ଟମାଟୋକୁ ଭଲକି ଟିକେ ଭାଜି ନେବା। ମୁଁ ଆଉ ଟିକେ ଏଠି ଲିଡ୍ ବନ୍ଦ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବି। 2-3 ମିନିଟ୍ ପରେ ଟିକେ ଦେଖି ନେଉଛି କେମିତି ହେଇଛି ଆମର ଟମାଟୋ। ଏଠି ଆମର ପୁରା ସଫ୍ଟ ହେଇଯାଇଛି। ଏଇ ଟାଇମ୍ରେ ମୁଁ କ'ଣ କରିବି, ଯେଉଁ ଶାଗକୁ କାଟିକି ରଖିଥିଲି ତାକୁ ପକାଇବି। ଏମିତି ଶାଗକୁ ମୁଁ ଉପରେ ଉପରେ ହିଁ ପକାଇବି, ତାକୁ ମୁଁ ଜମା ବି ଏବେ ଗୋଳେଇବିନି। ଆଉ ଆପଣ ଜମା ବି ପାଣି ଦେବେନି ବିଲକୁଲ, କାହିଁକିନା ଶାଗରୁ ବହୁତ ପାଣି ବାହାରିବ ଆଉ ସେଇ ପାଣିରେ ହିଁ ଆଳୁ ଆମର ପୁରା ସିଝିଯିବ। ତ ଦେଖନ୍ତୁ, ଏମିତି ଉପରେ ଉପରେ ଶାଗ ରଖିକି ମୁଁ ତାକୁ ଘୋଡ଼େଇକି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 3ରୁ 4 ମିନିଟ୍ ପରେ ମୁଁ ଏବେ ଲିଡ଼୍ କାଢ଼ିକି ଦେଖି ନେଉଛି। ଦେଖନ୍ତୁ, ଶାଗ ବି ଆମର ବଢ଼ିଆ କି ସିଝିଗଲାଣି। ଦେଖ କେତେ ପାଣି ଛାଡ଼ିଛି ଶାଗ, ଆଉ ସେଇ ପାଣିରେ ହିଁ ଆମର ଆଳୁ ବି ପୁରା ସିଝି ଯାଇଛି। ଦେଖିଲେ, ଏଠି ଜମା ବି ପାଣି ଦେବେନି, ପାଳଙ୍ଗ ଶାଗର ପାଣିରେ ହିଁ ସେ ଆମର ପୁରା ଏଇଟା ଆଳୁ ସିଝିଯିବ। ମୁଁ ଏବେ ତାକୁ ଟିକେ ବଢ଼ିଆ କି ମିକ୍ସ କରିଦେବି। ଆହୁରି ଯେଉଁ ପାଣି ତଳେ ତଳେ ଅଛି ତାକୁ ଏବେ ମୁଁ ଆଉ ଲିଡ଼୍ ଜମା ବି ବନ୍ଦ କରିବିନି, ସେମିତି ଖୋଲା ରଖିକି ମୁଁ ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ଟିକେ କୁକ୍ କରିନେବି। କେବେ ଆପଣ ବନେଇବେ ମୋ ପ୍ରୋସେସ୍ରେ ଶାଗ? ଆଶା କରୁଛି ନେକ୍ସଟ ଟାଇମ୍ ଘରେ ଆପଣଙ୍କର ପାଳଙ୍ଗ ଶାଗ ଆସିଲେ ଆପଣ ମୋ ପ୍ରୋସେସ୍ରେ ହିଁ ଶାଗ ବନେଇବେ। ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବିଲକୁଲ ଭୁଲିବେନି ଆପଣଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଆଉ ଟିକେ ଟିକେ ପାଣି ଅଛି, ମୁଁ ତାକୁ ଖୋଲା ରଖିକି ଏପଟ ସେପଟ କରିକି ତା'ର ପାଣି ମାରୁଛି। କେତେ ସୁନ୍ଦର କଲର୍ ଆସିଛି ଆଉ ବିଶ୍ୱାସ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏଇଟା। ଆପଣ ଥରେ ବନାନ୍ତୁ, ଦେଖିବେ ୟାର ଟେଷ୍ଟ ଜମା ବି ଭୁଲି ପାରିବେନି। ସପ୍ତାହରେ 2-3 ଥର ତ ନିଶ୍ଚୟ ବନେଇକି ଖାଇବେ। ଏତିକି ହିଁ ଥିବ, ଆମେ ଏଇ ଷ୍ଟେଜ୍ରେ ବନ୍ଦ କରିବା ତାକୁ, କାହିଁକିନା ଆଉ ଟିକେ ରହିଲା ପରେ ଯାହା ଆମର ଟିକେ ଟିକେ ପାଣି ଅଛି ସିଏ ବି ସବୁ ଶୁଖିଯିବ। ମୁଁ ଆଉ ଟିକେ ଆଳୁକୁ ଚେକ୍ କରିଦେଉଛି। ଏଠି ଆଳୁ ବି ଆମର ପୁରା ସିଝିଗଲାଣି। ବାସ୍, ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଗୋଟେ ବଢ଼ିଆ ସ୍ପେଶାଲ୍ ଜିନିଷ ପକାଇକି ବନ୍ଦ କରିବା, ଯେଉଁଟାକି ତା ଟେଷ୍ଟକୁ ବହୁତ ବଢ଼େଇ ଦେବ, ଆଉ ସେଟା ହେଉଛି ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥିକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରିଦେଇଥିଲି ତାୱାରେ, ତାକୁ ଏମିତି ହାତରେ ଘଷିକି ପକାଇଦେଲି ଆଉ ଟିକେ ଧନିଆ ପତ୍ର ପକାଇଦେଲି। ଯେବେ ବି ଆପଣ କସୁରୀ ମେଥି ପକାଇବେ, ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବେ। ଏଠି ମୁଁ ଟିକେ 1/4 ଚାମଚ ଏଠି ମୁଁ ଗରମ ମସଲା ଦେଇଦେଉଛି। ବାସ୍, ଏବେ ତ ଆମର ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଯେମିତି ଆମେ ଧନିଆ ପତ୍ର ଆଉ ଗରମ ମସଲା ପକାଇବା, ଗ୍ୟାସ୍ର ଫ୍ଲେମ୍କୁ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଶାଗ। ସବୁବେଳର ସେ ଯେଉଁ ବୋରିଂ ଶାଗ ଆମେ ଖାଇଥାଉ, ତାକୁ ଟିକେ ଚେଞ୍ଜ କରିବା, ତାକୁ ଗୋଟେ ନୂଆ ଟୁଇଷ୍ଟ ଦେବା ଆଉ ଏମିତି ଥରେ ବନେଇକି ଦେଖିବା କେମିତି ଲାଗୁଛି। ଆମ ଘରେ ତ ଇଏ ଆଳୁ ପାଲକ ସମସ୍ତଙ୍କର ବହୁତ ଫେଭରେଟ୍, ଆଉ ମୁଁ ଆଶା କରୁଛି ଆପଣଙ୍କ ଘରେ ବି ଏଇଟା ସମସ୍ତଙ୍କର ଫେଭରେଟ୍ ହେଇଯିବ। ତ ଏଇଟା ଡେରି ନ କରିକି ଜଲ୍ଦି ଜଲ୍ଦି ବନେଇକି ଖାଆନ୍ତୁ ଆଉ ମୋତେ ବି ଲେଖିବାକୁ ବିଲକୁଲ ଭୁଲନ୍ତୁନି କେମିତି ଲାଗିଲା। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ଟେ ପ୍ଲିଜ୍ କରିଦେବେ, ଆଉ ଯଦି ମୋତେ ମିସ୍ କରିବାକୁ ଚାହାନ୍ତିନି ତ ସବସ୍କ୍ରାଇବ୍ଟେ କରିଦେବେ। ପାଖରେ ଗୋଟେ ଘଣ୍ଟିଟେ ବି ବନିଥିବ, ତାକୁ ବି କ୍ଲିକ୍ କରିଦେବେ। ଯେବେ ବି ମୁଁ କିଛି ନୂଆ ନୂଆ ରେସିପି ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବି ତା'ର ନୋଟିଫିକେସନ୍ ପହଞ୍ଚିଯିବ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର ବହୁତ ଯତ୍ନ ନିଅନ୍ତୁ।